ସବୁଠାରୁ ବଡ଼ ଭକ୍ତ କିଏ? ଥରେ ଦେବର୍ଷି ନାରଦଙ୍କ ମନରେ ଗର୍ବ ସୃଷ୍ଟି ହେଲା ଯେ ସେ ଭଗବାନ ବିଷ୍ଣୁଙ୍କର ସବୁଠାରୁ ବଡ଼ ଭକ୍ତ। ସେ ଭାବିବା ଆରମ୍ଭ କଲେ, ମୁଁ ଦିନରାତି ଭଗବାନ ବିଷ୍ଣୁଙ୍କର ଗୁଣଗାନ କରେ, ତେବେ ଏହି ଦୁନିଆରେ ମୋ ଅପେକ୍ଷା କିଏ ବଡ଼ ଭକ୍ତ ହୋଇପାରିବ? କିନ୍ତୁ ମୁଁ ଜାଣେ ନାହିଁ ଶ୍ରୀହରି ମୋତେ ଏହିପରି ଭାବନ୍ତି କି ନାହିଁ। ଏହା ଭାବି ନାରଦ କ୍ଷୀର ସମୁଦ୍ରରେ ଭଗବାନ ବିଷ୍ଣୁଙ୍କ ନିକଟରେ ପହଞ୍ଚି ତାଙ୍କୁ ଅଭିବାଦନ ଜଣାଇଲେ। କାହାଣୀ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟିଏ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ହେ ପ୍ରଭୁ, ଯେଉଁ ବନ୍ଧୁ ଭିଡ଼ିଓକୁ ଲାଇକ୍ କରି କମେଣ୍ଟରେ ଜୟ ଶ୍ରୀକୃଷ୍ଣ ଲେଖି ଚ୍ୟାନେଲକୁ ସବସ୍କ୍ରାଇବ୍ କରୁଛନ୍ତି, ତାଙ୍କର ସବୁ ସମସ୍ୟା ଦୂର ହେଉ ପ୍ରଭୁ। ଭଗବାନ ବିଷ୍ଣୁ କହିଲେ, ମହର୍ଷି ନାରଦ, ଆସ, କୁହ ତୁମେ ହଠାତ୍ ଆସିବାର କାରଣ କ'ଣ? ନାରଦ କହିଲେ, ପ୍ରଭୁ, ମୁଁ ତୁମକୁ ଗୋଟିଏ କଥା ପଚାରିବାକୁ ଆସିଛି। ଭଗବାନ ବିଷ୍ଣୁ କହନ୍ତି, ମୁଁ ଜାଣେ ତୁମର ମନରେ କ'ଣ ଅଛି ନାରଦ, ତଥାପି ତୁମ ପାଟିରୁ ମୁଁ ଶୁଣିବାକୁ ଚାହୁଁଛି। ନାରଦ କହିଲେ, ହେ ଭଗବାନ, ମୁଁ ମୋ ଜୀବନ ସାରା ଆପଣଙ୍କ ଗୁଣଗାନ କରୁଛି। ପ୍ରତ୍ୟେକ ମୁହୂର୍ତ୍ତ ମୁଁ ଆପଣଙ୍କ ଧ୍ୟାନରେ ରହିଥାଏ। ମୁଁ କେବଳ ଆପଣଙ୍କ ବିଷୟରେ ଭାବୁଛି। ଦୟାକରି ମୋତେ କୁହନ୍ତୁ, ଦୁନିଆରେ ଆପଣଙ୍କର ଅନ୍ୟ କୌଣସି ଭକ୍ତ ଅଛନ୍ତି କି, ଯିଏ ମୋଠାରୁ ବି ବଡ଼? ଭଗବାନ ବିଷ୍ଣୁ ପୂର୍ବରୁ ବୁଝିସାରିଥିଲେ ଯେ ନାରଦ ତାଙ୍କ ଭକ୍ତି ପାଇଁ ଗର୍ବିତ ହୋଇଯାଇଛନ୍ତି। କିନ୍ତୁ ନିଜ ଭାବନାକୁ ଲୁଚାଇ ସେ କହିଲେ, ନାରଦ, ଏହି ପ୍ରଶ୍ନ ପାଇଁ ତୁମେ ମୋ ସହିତ ମର୍ତ୍ତ୍ୟଲୋକକୁ ଯିବାକୁ ପଡ଼ିବ। ନାରଦ କହନ୍ତି, ଠିକ୍ ଅଛି ପ୍ରଭୁ, ମୁଁ ମର୍ତ୍ତ୍ୟ ଜଗତକୁ ଯିବାକୁ ପ୍ରସ୍ତୁତ। ଭଗବାନ ବିଷ୍ଣୁ ନାରଦଙ୍କ ସହ ମର୍ତ୍ତ୍ୟଲୋକକୁ ଚାଲିଗଲେ। ମର୍ତ୍ତ୍ୟରେ ପହଞ୍ଚିବା ପରେ ଦୁହେଁ କୃଷକଙ୍କ ଛଦ୍ମବେଶ ଧାରଣ କରି ଏକ ଗାଁର ପାଖରେ ନିର୍ମିତ ଗୋଟିଏ କୁଡ଼ିଆ ଆଡ଼କୁ ଗଲେ। ବିଷ୍ଣୁ କହିଲେ, ନାରଦ, ମୋର ଜଣେ ମହାନ ଭକ୍ତ ଏଠାରେ ଏହି କୁଟୀରରେ ରୁହନ୍ତି। ମୁଁ ଭାବୁଛି ମୋ ଠାରୁ ବଡ଼ ଭକ୍ତ ନାହାନ୍ତି। ଏହା ନାରଦଙ୍କ ମୁଖରୁ ବାହାରିଗଲା। କ'ଣ ସେ ମଧ୍ୟ ମୋ ଭଳି ଆପଣଙ୍କ ପ୍ରତି ଧ୍ୟାନ ଦିଅନ୍ତି କି? ଆସ, ତୁମେ ନିଜେ ଜାଣିଯିବ, ବିଷ୍ଣୁ କହିଲେ ଏବଂ ସେହି କୁଟୀର ଆଡ଼କୁ ଗଲେ। ସେତେବେଳେ କୃଷକ ନିଜ ଗାଈକୁ କୁଟୀର ବାହାରେ ବାନ୍ଧୁଥିଲା। ତା ପାଟିରୁ ହରି ହରି ଗୋବିନ୍ଦଙ୍କ ସ୍ୱର ବାହାରୁଥିଲା। କୃଷକ ରୂପୀ ବିଷ୍ଣୁ ଜଣେ ତା ନିକଟକୁ ଯାଇ ନାରାୟଣ ନାରାୟଣ କହିଲେ। ସେତେବେଳେ କୃଷକ ଭଦ୍ର ସ୍ୱରରେ ପଚାରିଲେ, ହେ ଭଦ୍ରଲୋକ, ଆପଣ କେଉଁଠାରୁ ଆସିଛନ୍ତି? ଯଦି ମୋ ପାଇଁ ଆପଣଙ୍କର କୌଣସି ସେବା ଅଛି, ଦୟାକରି ମୋତେ ଜଣାନ୍ତୁ। କୃଷକ ରୂପୀ ଭଗବାନ ବିଷ୍ଣୁ କହନ୍ତି, ଆମେ ନଗରକୁ ଯାଉଛୁ, କିନ୍ତୁ ଅନ୍ଧାର ଆରମ୍ଭ ହେବାକୁ ଯାଉଛି। ଜଙ୍ଗଲରେ ବଣୁଆ ଜନ୍ତୁମାନଙ୍କର ଭୟ ଅଛି, ତେଣୁ ଆମେ ରାତିରେ ଆଶ୍ରୟ ନେବାକୁ ଚାହୁଁଛୁ। କୃଷକ ଖୁସିରେ କହିଲା, ମୋର କୁଡ଼ିଆକୁ ଆପଣଙ୍କୁ ସ୍ୱାଗତ। ଯାହା କିଛି ମୋ କୁଡ଼ିଆରେ ଅଛି, ସେଥିରେ ଚଳିଯିବା। ଭଗବାନ ମୋତେ ତୁମର ସେବା କରିବାର ସୁଯୋଗ ଦେଇଥିବାରୁ ଏହା ଏକ ବଡ଼ ଆଶୀର୍ବାଦ ଅଟେ। ଦୁହେଁ ବାହାରେ ଏକ ଖଟ ଉପରେ ବସିବା ପରେ ଚାଷୀ ଭିତରକୁ ଯାଇ ତାଙ୍କ ପତ୍ନୀଙ୍କୁ କହିଲା, ଦେବୀ, ଦୁଇଜଣ ଅତିଥି ଆସିଛନ୍ତି। କୃଷକଙ୍କ ପତ୍ନୀ ସେହି ସମୟରେ ନିଜ ପିଲାମାନଙ୍କୁ ଖାଦ୍ୟ ପରିବେଷଣ କରୁଥିଲେ। ଧୀରେ ଧୀରେ ହାଣ୍ଡିକୁ ଦେଖାଇ ସେ କହିଲା, ଘରେ କେବଳ ଏତେ ଅଟା ଅଛି ଏବଂ ଏହି ପିଲାମାନେ ଆଉ ଖାଇବାକୁ ମାଗୁଛନ୍ତି।
ଚାଷୀ କହିଲା, କିଛି ଅସୁବିଧା ନାହିଁ। ଆମେ ଅତିଥିମାନଙ୍କୁ ପେଟପୂରା ଖାଇବାକୁ ଦେବା। ତୋରାଣି ପ୍ରସ୍ତୁତ କର ଏବଂ ପିଲାମାନଙ୍କୁ ପିଇବାକୁ ଦେଇଦିଅ। ନାରଦ ଏବଂ ଭଗବାନ ବିଷ୍ଣୁ ସେମାନଙ୍କର ସମ୍ପୂର୍ଣ୍ଣ ବାର୍ତ୍ତାଳାପ ଶୁଣୁଥିଲେ। ତଥାପି ପରୀକ୍ଷା ପାଇଁ ଭୋଜନ ଥାଳିରେ ବସିଗଲେ। ଯେତେବେଳେ ଦୁହେଁ ସେମାନଙ୍କର ପେଟଭରା ଭୋଜନ କଲେ, ନାରଦ ଭାବିବା ଆରମ୍ଭ କଲେ, ଏହି ସରଳ ଗୃହୀ କିପରି ଭଗବାନଙ୍କର ସର୍ବଶ୍ରେଷ୍ଠ ଭକ୍ତ ହୋଇପାରିବ? ତାପରେ ଶ୍ରୀହରି ବିଷ୍ଣୁ ଚାଷୀଙ୍କୁ ଅଧିକ ଖାଦ୍ୟ ଆଣିବାକୁ ଅନୁରୋଧ କରିଥିଲେ। ସେ କହିଲେ, ମୋର ପେଟ ଏପର୍ଯ୍ୟନ୍ତ ପୂର୍ଣ୍ଣ ହୋଇନାହିଁ। ଆମେ ଅଧିକ ଖାଦ୍ୟ ପାଇବୁ କି? କୃଷକ ରୋଷେଇ ଘରକୁ ଯାଇ ପତ୍ନୀଙ୍କୁ ପଚାରିଲେ, ଆଉ କିଛି ଖାଦ୍ୟ ବାକି ଅଛି କି? ପତ୍ନୀ କହନ୍ତି, ପିଲାମାନଙ୍କ ପାଇଁ ତୋରାଣି ତିଆରି କରାଯାଇଛି, କେବଳ ତାହା ବାକି ଅଛି। ବିଷ୍ଣୁ ଏବଂ ନାରଦ ଏହାକୁ ମଧ୍ୟ ପିଇନେଲେ। କୃଷକ ଏବଂ ତାଙ୍କ ପରିବାରକୁ ଭୋକିଲା ଶୋଇବାକୁ ପଡ଼ିଲା। ଭୋକିଲା ପିଲାମାନେ ମାଙ୍କ କୋଳକୁ ଧରି କହିଲେ, ମା, ମୁଁ ଶୋଇପାରୁନାହିଁ। ମୁଁ ବହୁତ ଭୋକିଲା। ବାପା କାହିଁକି ସେହି ଅତିଥିମାନଙ୍କୁ ତୋରାଣି ପିଇବାକୁ ଦେଇଦେଲେ? କୃଷକ ଶିଶୁଟିର ମୁଣ୍ଡକୁ ଧରି କହିଲା, ଅତିଥିଙ୍କୁ ଖାଦ୍ୟ ଅର୍ପଣ କରିବା ଭଗବାନ ବିଷ୍ଣୁଙ୍କୁ ଭୋଗ ଲଗାଇବା ସଦୃଶ ଅଟେ। ବାହାରେ ଉଭୟ ଅତିଥି ଅଲଗା ଶଯ୍ୟା ଉପରେ ଶୋଇଥିଲେ। ଭଗବାନ ବିଷ୍ଣୁ କହିଲେ, ତୁମେ ଶୁଣିଲ ତ ନାରଦ? କୃଷକ ଏବଂ ତାଙ୍କ ପରିବାର ଖାଦ୍ୟ ପାଇଲେ ନାହିଁ, ତଥାପି ସେମାନେ ମୋର ଗୁଣ ଗାଉଛନ୍ତି। ଏହା ତ କିଛି ବି ନୁହେଁ। ଅନେକ ଦିନ ଭୋକରେ ରହି ମୁଁ ଆପଣଙ୍କର ସ୍ମରଣ କରିଛି, ନାରଦ କହିଲେ। ପରଦିନ ସକାଳେ ସେ ଦେଖିଲେ ଯେ କୃଷକ ଭଗବାନ ବିଷ୍ଣୁଙ୍କ ମୂର୍ତ୍ତି ଆଗରେ କହୁଥିଲେ, ଗୋବିନ୍ଦ ହରି ହରି, ତୁମେ ସବୁବେଳେ ମୋ ମନରେ ରୁହ। ବାସ, ଏହା ବ୍ୟତୀତ ମୁଁ ଆଉ କିଛି ଚାହେଁ ନାହିଁ। ତାପରେ ସେ ଉଭୟ ଅତିଥିଙ୍କୁ କହିଲେ, ଏହା ହରିଙ୍କର ଏକ ବଡ଼ ଆଶୀର୍ବାଦ ଅଟେ। ସେ ଜଗତର ରକ୍ଷକ। ଈଶ୍ୱରଙ୍କ ଦୟାରେ ରାତିରେ କୌଣସି ଅସୁବିଧା ନଥିଲା। ତୁମେ ଦୁହେଁ ଯେତେଦିନ ଚାହିଁବ ଏଠାରେ ରୁହ। ମୁଁ କ୍ଷେତକୁ ଯାଉଛି। କୃଷକ ରୂପୀ ବିଷ୍ଣୁ କହିଲେ, ଯଦି ଆପଣଙ୍କର କୌଣସି ଆପତ୍ତି ନାହିଁ, ତେବେ ଆମେ ମଧ୍ୟ ଆପଣଙ୍କ ସହିତ ଆସିବୁ। ନାରଦ ଏବଂ ବିଷ୍ଣୁ କୃଷକଙ୍କ ସହିତ ତାଙ୍କ କ୍ଷେତକୁ ଗଲେ। କୃଷକ କହିଲା, ଏହା ହେଉଛି ମୋର କ୍ଷେତ। ବର୍ତ୍ତମାନ ମୁଁ ମୋର କାମ କରିବି। ଗୋବିନ୍ଦ ହରି ହରି। ନାରଦ କହନ୍ତି, ତୁମେ ଜଣେ ଭଲ ମଣିଷ। ତୁମେ ଭଗବାନଙ୍କର ଜଣେ ମହାନ ଭକ୍ତ ଏବଂ ପ୍ରତି ମୁହୂର୍ତ୍ତରେ ତାଙ୍କ ନାମ ଜପ କର। କୃଷକ କହିଲା, ଆରେ ଭାଇ, ସେମିତି ନୁହେଁ। ଯେତେବେଳେ ବି ମୁଁ କାମରୁ କିଛି ସମୟ ପାଇଥାଏ, ସେତେବେଳେ ମୁଁ ତାଙ୍କ ନାମ ନେଇଥାଏ। ନାରଦ ପଚାରିଲେ, ତୁମେ କେବେ କେବେ ସମୟ ପାଇଥାଅ? କୃଷକ କହିଲା, ମୁଁ ସକାଳେ ଉଠେ ସେତେବେଳେ, ରାତିରେ ଶୋଇଥାଏ ସେତେବେଳେ ଏବଂ ଦିନରେ ଯେତେବେଳେ ବି କାମରୁ ସମୟ ପାଇଥାଏ, ସେତେବେଳେ ଟିକିଏ ପ୍ରଭୁଙ୍କ ନାମ ନେଇଥାଏ। ଓହୋ, ବୁଝିଲି, ନାରଦଙ୍କ ପାଟିରୁ ବାହାରି ଆସିଲା। ଯେତେବେଳେ ଦୁହେଁ କୃଷକଙ୍କୁ ବିଦାୟ ଦେବା ପରେ ଚାଲିଗଲେ, ନାରଦ ଏକ ବ୍ୟଙ୍ଗାତ୍ମକ ସ୍ୱରରେ କହିଥିଲେ, ଆପଣ ଶୁଣିଲେ ତ ପ୍ରଭୁ? ସେ ଆପଣଙ୍କୁ କେବଳ ଦୁଇଥର ସକାଳ ଏବଂ ସନ୍ଧ୍ୟାରେ ମନେ କରେ, କିନ୍ତୁ ମୁଁ ସବୁବେଳେ ଧ୍ୟାନ କରେ। ତଥାପି ତୁମେ ତାକୁ ଜଣେ ମହାନ ଭକ୍ତ ବୋଲି କହୁଛ। ନାରଦଙ୍କ କଥା ଶୁଣି ଶ୍ରୀହରି ଚୁପ୍ ରହିଲେ, କିନ୍ତୁ ତାଙ୍କ ମନେ ମନେ କହିଲେ, ନାରଦ, ଆପଣ ମଧ୍ୟ ଏହାର କାରଣ ଜାଣିବ। ବିଷ୍ଣୁ ତେଲରେ ଭର୍ତ୍ତି ଏକ କଳସ ଦେଇ ନାରଦଙ୍କୁ ଦେଇ କହିଲେ, ନାରଦ, ଏହାକୁ ତୁମ ମୁଣ୍ଡରେ ରଖ ଏବଂ ତୁମ ହାତକୁ ବ୍ୟବହାର ନ କରି ଆଗକୁ ପାହାଡ଼କୁ ନେଇଯାଅ।
ମନେ ରଖ ଯେ ଏହି ଚୁଲିରେ ରଖାଯାଇଥିବା ତେଲର ଗୋଟିଏ ବୁନ୍ଦା ମଧ୍ୟ ଭୂମିରେ ପଡ଼ିବା ଉଚିତ ନୁହେଁ। ନାରଦ କହନ୍ତି, ଏହି କାର୍ଯ୍ୟ ସହଜ ନୁହେଁ। ଏହା କହି ନାରଦ ତାଙ୍କ ମୁଣ୍ଡରେ କଳସ ରଖି ପାହାଡ଼ ଆଡ଼କୁ ଗଲେ। ନାରଦ ପାହାଡ଼ ଉପରକୁ ଯାଇ ପୁଣି ଫେରି ଆସିଲେ। ବିଷ୍ଣୁ କହିଲେ, ନାରଦ, ଫେରି ଆସିଛ? ଠିକ୍ ଅଛି। ବର୍ତ୍ତମାନ ମୋତେ କୁହ, ତୁମେ ଏପର୍ଯ୍ୟନ୍ତ ଯାତ୍ରା କରିବା ଏବଂ ଫେରିବା ସମୟ ମଧ୍ୟରେ ମୋତେ କେତେଥର ସ୍ମରଣ କରିଛ? ନାରଦ କହିଲେ, ଥରେ ବି ନୁହେଁ ପ୍ରଭୁ। ମୁଁ ଏହା କିପରି କରିପାରିବି? ମୋର ସମସ୍ତ ଧ୍ୟାନ ତ ତେଲ ଏବଂ କଳସ ଉପରେ ଥିଲା। ଶ୍ରୀହରି କହନ୍ତି, ତାପରେ ତୁମେ ଭାବ, ସେହି କୃଷକ ଦିନସାରା କଠିନ ପରିଶ୍ରମ କରେ, ତଥାପି ସେ ନିଶ୍ଚିତ ଭାବରେ ମୋତେ ଦୁଇ ଚାରି ଥର ମନେ ରଖିଛି ଏବଂ ତୁମେ ମୋତେ ଥରେ ମଧ୍ୟ ମନେ ରଖିପାରିଲ ନାହିଁ। ବିଷ୍ଣୁଙ୍କ କଥା ଶୁଣି ନାରଦଙ୍କ ଭିତର ଆଖି ଖୋଲିଗଲା। ସେ ଶ୍ରୀହରିଙ୍କର ପାଦ ତଳେ ପଡ଼ି କହିଲେ, ପ୍ରଭୁ, ମୁଁ ମାନିଗଲି ପ୍ରଭୁ। ଯେଉଁମାନେ ସଂସାର ଜାଲରେ ଘାଣ୍ଟି ହୋଇ ମଧ୍ୟ ଆପଣଙ୍କୁ ସ୍ମରଣ କରନ୍ତି, ସେମାନେ ହେଉଛନ୍ତି ସର୍ବଶ୍ରେଷ୍ଠ ଭକ୍ତ। ତେଣୁ ଦର୍ଶକ ବନ୍ଧୁ, ଯିଏ ସଂସାର ଜଞ୍ଜାଳରେ ଘାଣ୍ଟି ହୋଇ ମଧ୍ୟ ଭଗବାନଙ୍କ ନାମ ଜପିପାରେ, ସେ ହେଉଛି ପ୍ରକୃତ ଭକ୍ତ। ଦର୍ଶକ ବନ୍ଧୁ, ଭିଡ଼ିଓଟି ଯଦି ଭଲ ଲାଗିଲା ତେବେ ଗୋଟିଏ ଲାଇକ୍ ନିଶ୍ଚୟ କରନ୍ତୁ। ଏମିତି ଜ୍ଞାନବର୍ଦ୍ଧକ କଥା ଶୁଣିବା ପାଇଁ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରିଦିଅନ୍ତୁ। କମେଣ୍ଟରେ ଜୟ ଶ୍ରୀକୃଷ୍ଣ ନିଶ୍ଚୟ ଲେଖନ୍ତୁ। ଜୟ ଶ୍ରୀକୃଷ୍ଣ।